ଦର୍ଶକ ବନ୍ଧୁ, ନମସ୍କାର। ମୁଁ MD Ataullah, the Republic Odisha 24 ତରଫରୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସୋର ମ୍ୟୁନିସିପାଲିଟି ଅନ୍ତର୍ଗତ ରାୟପୁର ସ୍ଥିତ ଶ୍ମଶାନ ପଦାରେ ଆମେ ବର୍ତ୍ତମାନ ଉପସ୍ଥିତ ରହିଛୁ ଏବଂ ଆଜି ଏଠି ଏକ ଅଜବ ପ୍ରକାର ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁ ଦୃଶ୍ୟ ଆମ୍ଭେ ଆପଣମାନଙ୍କୁ ଦେଖେଇବୁ ଏବଂ ଆପଣମାନେ ଦେଖିବେ, ଯେଉଁଠି ମାନ୍ୟବର 5T ସଚିବଙ୍କ ଭ୍ରମଣକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦାନ ଏବଂ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଘାଟନ ଦେଖିବାକୁ ମିଳିଛି, ଯାହା ବାସ୍ତବରେ ଏହା ଆଶ୍ଚର୍ଯ୍ୟର ବିଷୟ। କାରଣ ସୋର ମ୍ୟୁନିସିପାଲିଟି ବା ସୋର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ତୁ ତୁ ଏବଂ ମେ ମେରେ ବ୍ୟସ୍ତ।
ବିଧାୟକଙ୍କ ଠେଲାରେ ମୁହଁମାଡ଼ି ପଡ଼ିଲେ ଅଧ୍ୟକ୍ଷ ମାଧବ ଧଡ଼ା। ହଁ ଦର୍ଶକ ବନ୍ଧୁ, ଏହି ଦୁଇ ଚେହେରା ଉପରେ ଭଲସେ ନଜର ପକାନ୍ତୁ। ଏ ଦୁହେଁ ହେଉଛନ୍ତି ସୋର ସହର ବରିଷ୍ଠ ରାଜନୈତିକ ବା ବିଧାୟକ ପରଶୁରାମ ଧଡ଼ା ଏବଂ ଅଧ୍ୟକ୍ଷ ମାଧବ ଧଡ଼ା। କେବଳ ବରିଷ୍ଠ ରାଜନୈତିକ ହିଁ ନୁହନ୍ତି, ବରଂ ଏ ଦୁହେଁ ହେଉଛନ୍ତି ସ୍ୱାର୍ଥୀ ଏବଂ ବଡ଼ ଧୋକାବାଜ ମଧ୍ୟ। ଏ ପ୍ରକାର ବାକ୍ୟ କେବଳ ଆମ୍ଭେ କହୁନାହୁଁ, ଏ ଦୁହିଁଙ୍କ କାର୍ଯ୍ୟକଳାପ ଏବଂ ବାର୍ତ୍ତାଳାପ ଉଭୟଙ୍କ ପରିଚୟ ଦେଉଛି। ଉଭୟ ବିଧାୟକ ଏବଂ ଅଧ୍ୟକ୍ଷ ଆଗାମୀ 2024 ପାଇଁ ଜୋରଦାର ପ୍ରସ୍ତୁତ ଚଳାଇଥିବା ବେଳେ ସାଧାରଣ ଜନତା ଏ ଦୁଇ ମହାନ ପୁରୁଷଙ୍କ ଦ୍ୱାରା ହନ୍ତସନ୍ତ ହୋଇଥିବା ଦେଖିବାକୁ ମିଳୁଛି। ଉଭୟଙ୍କ କଳି ଏବଂ ବିବାଦରେ ଫସି ରହିଛନ୍ତି ସମଗ୍ର ଗ୍ରାମ ସୋରବାସୀ। ଶୁଣନ୍ତୁ ସବୁଜ ଗାମୁଛାଧାରୀ ମହିଳାଙ୍କ ବୟାନ। ଯେଉଁଠି ମାନ୍ୟବର ଅଧ୍ୟକ୍ଷ ଶ୍ରୀଯୁକ୍ତ ମାଧବ ଧଡ଼ା ଜନସାଧାରଣଙ୍କ ଉନ୍ନତିକୁ ପରୋକ୍ଷ ଭାବେ ବିରୋଧ କରୁଛନ୍ତି, ସେହିଠାରେ ମାନ୍ୟବର ବିଧାୟକ ପରଶୁବାବୁ ଲୁଚି ରହି ପରୋକ୍ଷ ଭାବେ ଦଳର ପରିଚୟ ଦେଇ ଉନ୍ନତି ନାଁରେ ରାଜନୀତି କରୁଥିବା ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଗତ 2021 ମସିହାରେ 1 କୋଟି 18 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ସୋର ମ୍ୟୁନିସିପାଲିଟି ଅନ୍ତର୍ଗତ ରାୟପୁରଠାରେ ଏକ ନୂତନ ସ୍ମାର୍ଟ ଶ୍ମଶାନ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଗତ କିଛି ଦିନ ପୂର୍ବେ ଏହି ଶ୍ମଶାନ କାମ ସମ୍ପୂର୍ଣ୍ଣ ହୋଇଛି ଏବଂ ଏହି ଶ୍ମଶାନକୁ ଶୁଭ ଉଦ୍ଘାଟନ କରିବା ପାଇଁ ରାୟପୁର ଗ୍ରାମବାସୀ ଅଧ୍ୟକ୍ଷ ମହୋଦୟ ଶ୍ରୀଯୁକ୍ତ ମାଧବ ଧଡ଼ାଙ୍କୁ ନିମନ୍ତ୍ରଣ କରିଥିବା ବେଳେ ମାଧବ ମହାଶୟ ଏହି ନିମନ୍ତ୍ରଣକୁ ଗ୍ରହଣ କରିନଥିଲେ। ଏବେ ଶୁଣନ୍ତୁ ସୋର ଅଡ଼ଙ୍ଗବଜାର ପୂର୍ବତନ କାଉନସିଲର କାଳିଆ ଗୁଇ ମହାଶୟ କ'ଣ କହୁଛନ୍ତି। ନିମନ୍ତ୍ରଣକୁ ଅସ୍ୱୀକାର କରିବା ପରେ ନିଜେ ରାୟପୁର ଗ୍ରାମବାସୀ ଏବଂ ନିଜେ 4 ନମ୍ବର ୱାର୍ଡର ପାରିଷଦ ରମେଶ ସିଂ ବିଧାୟକ ପରଶୁରାମ ବାବୁଙ୍କ ପରିଚୟ ଦେଇ ଏହି ସ୍ମାର୍ଟ ଶ୍ମଶାନ ଉଦ୍ଘାଟନ କରିଥିଲେ।